ବୀର ଭୀମସେନ, ଏଇଠି ଲେଖିଦିଅନ୍ତୁ, ବୀର ଭୀମସେନ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର। ଆଜି ମୋ ମନଟା ଏହିପରି ଆତ୍ମୀୟ ହୋଇ ଉଠୁଛି କାହିଁକି?
ଭାଇ ସହଦେବ, ଦେଖିଲ ତୁମର ଭବିଷ୍ୟତ ପାଞ୍ଚି କାଜି। ମାତାଶ୍ରୀ, ରାଜା ଦୁର୍ଯ୍ୟୋଧନ ଯାଇଥିଲେ ସେ ବନରେ ଅଛି ତା ହସ୍ତରେ ପରାକ୍ରମବତୀ ରାଜା ଦୁର୍ଯ୍ୟୋଧନ। ମାତାଶ୍ରୀ, ପ୍ରମାଣ ଏହିକି ଯେ ଭୀମ ଭାଇଙ୍କ ହସ୍ତେ ମରିବ ନିଶ୍ଚୟ।
ହଁ ଭାଇ, ମୁଁ ମଧ୍ୟ ଜାଣେ ଯେ ରାକ୍ଷସ ମହାନ ପରାକ୍ରମୀ ଶୂର। ଯାଅ ଭାଇ ଭୀମସେନ, ଶୀଘ୍ର ବିନାଶ କର।
ମାତାଶ୍ରୀ, ଏ ସବୁ ତୁମର ଭ୍ରାନ୍ତ ଧାରଣା। ଆପଣଙ୍କର ସବୁ ଆଦେଶ ମୁଁ ପାଳନ କରିଛି, କିନ୍ତୁ କାରଣ ସେମାନେ ଆମର କାଳଶତ୍ରୁ।
କାଳସୂତ୍ର ହେଲେ ମଧ୍ୟ ସେମାନେ ନିଜ ଭାଇ ତାଙ୍କୁ ଡାକିନେଲେ ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି।
ମୋତେ ଆଦେଶ ଦିଅନ୍ତୁ ଭ୍ରାତାଶ୍ରୀ, ଶୀଘ୍ର ଯାଇ ତାଗଦତ୍ତ ଲଗାଇ ଦେବେ ଘରୋଇ ବକ୍ଷରେ।
ଯାଅ ଭାଇ ଭୀମସେନ, ଶୀଘ୍ର ଫେରିଆସ। ତମରି ପଛେ ପଛେ ରହିଛି ଅର୍ଜୁନ।
ହଁ ଭ୍ରାତାଶ୍ରୀ, ମୁଁ ମଧ୍ୟ ଭୀମ ଭାଇଙ୍କ ପଛେ ପଛେ ଏଇ ଧନୁ ଧରି ଅଗ୍ରସର ଥିଲି। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର।
ଚାଲ ଭାଇମାନେ।
ମାରକ ମେଘ ଭଳି ଅଶ୍ରୁ ଆକାଶେ ଦୀପକାୟ ଗର୍ଜନ ବୋଧ ହୁଏ ଭାଇର ପରାସ୍ତ କଥା ଶୁଣି ଆସୁଥିବ।
ଭୀମ ପଛଘୁଞ୍ଚା ଦେବି ନାହିଁ। ମନରେ ଅଛି ଏ ସାହସ, ବାହୁରେ ଦିଅ ବଳ, ଗୋଟାଏ ଫୁଙ୍କାରେ ଉଡ଼ାଇ ଦେବି ଏହି ଜଙ୍ଗଲ ମଧ୍ୟରେ। ଆସିଛି ରାକ୍ଷସ। ଭାଇର ଆସିଛି ନା ଭୀମ? ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ। ଯୁଦ୍ଧ ପ୍ରସ୍ତୁତ। ମହାପ୍ରତାପୀ ପାଣ୍ଡବ ଶୂନ୍ୟ ଶରୀର ମହାବୀର ଭୀମସେନଙ୍କ ଘନ ସହସ୍ର ଧରି।